ପରାଜୟ ପରେ ଜୟଙ୍କୁ ଏପରି କହିଲେ ନବୀନ, ଜଣାଇଲେ ଶୁଭେଚ୍ଛା, କହିଲେ ଏପରି କଥା। ଆଗକୁ ବିଜେଡି ରହିବ, ସମୟ ଆସୁଛି। ନୂଆପଡ଼ାରେ ଭାଙ୍ଗିଛି ବିଜେଡି ଗଡ଼। ଜୟ ଢୋଲକିଆଙ୍କୁ ବିପୁଳ ଭୋଟରେ ବିଜୟୀ କରିଛନ୍ତି ନୂଆପଡ଼ାବାସୀ। ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ହୋଇଛି। ନୂଆପଡ଼ାର ଏହି ଐତିହାସିକ ବିଜୟରେ ଜୟ ଢୋଲକିଆ ବଡ଼ ମାର୍ଜିନରେ ବିଜୟ ହାସଲ କରିଛନ୍ତି। ତେବେ ଏହି କ୍ରମରେ କଂଗ୍ରେସ ଦ୍ୱିତୀୟ ଓ ବିଜେଡି ତୃତୀୟ ସ୍ଥାନରେ ରହିଛି। ତେବେ ରେଜଲ୍ଟ ପରେ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ କହିଛନ୍ତି, ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଜଣାଉଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପରିଶ୍ରମ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ନବୀନ ଆହୁରି କହିଛନ୍ତି, ନିର୍ବାଚନରେ ହାର ଜିତ୍ ଲାଗି ରହିଛି। ବିଜେଡିର ଲୋକଙ୍କ ପ୍ରତି ଭରସା ଓ ସମ୍ମାନ କାୟମ ରହିବ। ବିଜେଡିକୁ ଭୋଟ ଦେଇଥିବା ନୂଆପଡ଼ା ଭୋଟରଙ୍କୁ ଧନ୍ୟବାଦ। ସେପଟେ ବିଜୟ ମହାପାତ୍ର ବିଜେଡି ହାରିବା ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନ ନୂଆପଡ଼ା ନ ଯାଇଥିଲେ ଭଲ ହୋଇଥାନ୍ତା। ନବୀନ ନ ଯାଇଥିଲେ ବିଜେଡି ଅଧିକ ଭୋଟରେ ବିଜୟୀ ହୋଇଥାନ୍ତା। ଆଉ ଶ୍ରୀମୟୀ ମିଶ୍ର ଏତିକି ବେଳେ ବାଣ ମାରି କହିଛନ୍ତି କି ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓ ଆଗରେ ସତ ପ୍ରମାଣିତ ହେଲା। ଷଡ଼ଯନ୍ତ୍ର ଚକ୍ରାନ୍ତ ସବୁ ଜଳ ଜଳ ଦିଶିଲାଣି। ଅନାମ ବାବୁଙ୍କ ମାନମହତକୁ ପୁଣି ଥରେ ତଳେ ପକାଇଲେ ଘର ଜ୍ୱାଇଁ।